ଗତକାଲି ପ୍ରକାଶିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଛତ୍ରପୁର ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ମିଳିଛି 100% ସଫଳତା। ବିଦ୍ୟାଳୟରେ 128 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 6 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। 102 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ ହାସଲ କରିଥିବା ବେଳେ ସେଥିମଧ୍ୟରୁ 6 ଜଣ ବିଦ୍ୟାର୍ଥୀ 90%ରୁ ଉର୍ଦ୍ଧ୍ୱ ମାର୍କ ରଖି ଅନୁଷ୍ଠାନର ଗୌରବ ବଢ଼ାଇଛନ୍ତି। ଅମିତ ପ୍ରଧାନ ସର୍ବାଧିକ 554 ମାର୍କ ରଖି ଛତ୍ରପୁର ବ୍ଲକରେ ଟପର ହୋଇଥିବା ସହ ପୂର୍ଣ୍ଣଚନ୍ଦ୍ର ପାହାନ, ରାହୁଲ ସ୍ୱାଇଁ, ବନ୍ଦନା ଶୁଭଦର୍ଶିନୀ ପଣ୍ଡା, ଶୁଭଶ୍ରୀ ଖୁଣ୍ଟିଆ ଓ ଦୀପକ ବିଶ୍ୱାଳ ପ୍ରମୁଖ 90%ରୁ ଅଧିକ ମାର୍କ ରଖିଛନ୍ତି। ସେହିପରି 19 ଜଣ ଦ୍ୱିତୀୟ ଶ୍ରେଣୀ ଓ 7 ଜଣ ତୃତୀୟ ଶ୍ରେଣୀରେ ପାସ୍ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ 90%ରୁ ଅଧିକ ମାର୍କ ରଖିଥିବା ବିଦ୍ୟାର୍ଥୀମାନଙ୍କୁ ମିଷ୍ଟାନ୍ନ ବାଣ୍ଟି ଖୁସି ଜାହିର କରିଛନ୍ତି। ଏହି ସଭାରେ ଅନୁଷ୍ଠାନର ଅଧ୍ୟକ୍ଷ ଚିନ୍ମୟ କୁମାର ଦାସଙ୍କ ସମେତ ବିଦ୍ୟାର୍ଥୀମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ନିର୍ଦ୍ଦେଶକ ମୁନ୍ମୟ ଦାସଙ୍କ ସମେତ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନେ କୃତି ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଯୁକ୍ତ 2 ବିଦ୍ୟାର୍ଥୀଙ୍କ ସଫଳତା ପରେ ଚଳିତ ବର୍ଷ ଅନୁଷ୍ଠାନରେ ଖୋଲିବାକୁ ଯାଉଛି ଯୁକ୍ତ 3 ବିଜ୍ଞାନ, କଳା, ବାଣିଜ୍ୟ ପାଠ୍ୟକ୍ରମ। ଅନୁଷ୍ଠାନ ପକ୍ଷରୁ ସମସ୍ତ ଚୂଡ଼ାନ୍ତ ପ୍ରସ୍ତୁତ ସରିଛି ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ଚିନ୍ମୟ କୁମାର ଦାସ ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ମୁଁ ଚିନ୍ମୟ କୁମାର ଦାସ, ଅଧ୍ୟକ୍ଷ, ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଛତ୍ରପୁର। ଆମର ଏ 2025 ଦ୍ୱାଦଶ ବିଜ୍ଞାନ ରେଜଲ୍ଟ ଗତକାଲି ବାହାରିଛି ଯୋଉ, ସେଥିରେ 100% ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି। 128 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେଥିରୁ 6 ଜଣ ପିଲା A1 ରଖିଛନ୍ତି। ସର୍ବାଧିକ ମାର୍କ ଅମିତ ପ୍ରଧାନ 554 ମାର୍କ ରଖି ଆମ ଅନୁଷ୍ଠାନର ଟେକ ଗୌରବ ରଖିଛନ୍ତି ଏବଂ 128 ପିଲା ମଧ୍ୟରୁ 102 ଜଣ ଫାର୍ଷ୍ଟ କ୍ଲାସ୍, 19 ଜଣ ସେକେଣ୍ଡ କ୍ଲାସ୍ ଆଉ 7 ଜଣ ଥାର୍ଡ କ୍ଲାସ୍ ହେଇ ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ 100% ରେଜଲ୍ଟ ହେଇଛି।
ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଥିଲା, କେମିତି ରହିଛି ଖୁସି?
ମୁଁ ଆଶା କରୁଛି ସେମାନେ ନିଜ ନିଜର ଯୋଉ ଆଗାମୀ ଭବିଷ୍ୟତ ଗଠନ କରିବା ପାଇଁ, ନିଜକୁ ନିଜେ ପ୍ରତିଷ୍ଠିତ ହେବା ପାଇଁ, ନିଜେ କିଏ ମେଡିକାଲ, କିଏ ଇଞ୍ଜିନିୟରିଂ, କିଏ UPSC, ବିଭିନ୍ନ ପରୀକ୍ଷାରେ ଆଗକୁ ଯୋଉ ସର୍ବଭାରତୀୟ ସ୍ତରରେ ପରୀକ୍ଷା ରହିଛି, ସେ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ଆଜି ଆମ ଅନୁଷ୍ଠାନ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧନା ଦେଇ ଉତ୍ସାହିତ କରାଗଲା ଏବଂ ପରମବ୍ରହ୍ମ ଜଗନ୍ନାଥଙ୍କ ଅପାର କୃପାରେ ମୁଁ ସେମାନଙ୍କୁ କିପରି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ କାମନା କରୁଛି।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।